ମୋ ନାଁ ହେଲା ସରସ କୁମାର ସ୍ୱାଇଁ, ପଶ୍ଚିମା ସିଜିନ୍ ସେଣ୍ଟର। ମୁଁ ତାକୁ ପ୍ରଥମତଃ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଜଣାଇବାକୁ ଚାହୁଁଛି ଦୀପାବଳିର ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ବାଣ ବିଷୟରେ କହିବାକୁ ଗଲେ ସରକାର ତ ବିଭିନ୍ନ ପ୍ରକାର ନିୟମ କରିଛନ୍ତି, ଯେଉଁଟାକି ଗ୍ରୀନ୍ ଫାୟାର ୱାର୍କ, ଯେଉଁଟାକି ଆମର ପରିବେଶ ଦୂଷିତ କରିବ ନାହିଁ, ଯେଉଁଟା ସମସ୍ତଙ୍କ ପାଇଁ, ଦେହ ପାଇଁ ଆଉ ମନ ଖୁସି ପାଇଁ ଭଲ ହେବ। ତା ସତ୍ତ୍ୱେ ବି ଆମର ଯେଉଁ ରହିଯାଇଛି ଗୁଡ଼ାଏ ଆମର ଦେଶୀ ବାଣ କହୁଛନ୍ତି, ମାନେ ଯଦ୍ୱାରା ବହୁତ ଆକ୍ସିଡେଣ୍ଟ, ପୁରୀର ଯେଉଁ ଭଳିଆ ଇନସିଡେଣ୍ଟ ହେଲା, ଏମିତି ଗୁଡ଼ାଏ ଜାଗାରେ ଇନସିଡେଣ୍ଟ ହେଉଛି। ସେଇଟାକୁ ଯଦି ସରକାରଙ୍କୁ ଆମେ ଆମ ତରଫରୁ ଜଣାଇବାକୁ ଚାହୁଁଛୁ କି ସେଗୁଡ଼ା ରୋକାଯାଉ ଆଉ ପରିବେଶ ସୁରକ୍ଷା ରହୁ, ଆମମାନଙ୍କ ମନ ଠିକରେ ରହୁ, ସମସ୍ତେ ଦୀପାବଳିକୁ ଭଲରେ ପାଳନ କରନ୍ତୁ। ଆଉ ତା ସତ୍ତ୍ୱେ କହିବୁ ଯେ ଯେଉଁ ଭଳିଆ ଆମର GST ଗୋଟେ 18% କରିଛନ୍ତି, ସେଇଟାକୁ ଟିକେ କମାଯାଉ। ଆଉ ଯଦ୍ୱାରା କି ବାଣ ରେଟ୍ ଅଧିକା ହେଇଯାଉଛି, ଯେଉଁଟାକି ଆମର ମାନେ ସାଧାରଣ ଲୋକ ଉପରେ ବି ପ୍ରଭାବ ପଡ଼ୁଛି। 18% GST ହେଲା ବେଳକୁ ଯେଉଁଟା ବାଣଟା ସେଇ ଅନୁସାରେ ବଢ଼ିଯାଉଛି। ତା ସେଇଥିପାଇଁ ସେ କ'ଣ କରୁଛନ୍ତି ନା ସବୁ ଦେଶୀ ବାଣ ଆଡ଼କୁ ଆଟ୍ରାକ୍ଟ ବି ହେଉଛନ୍ତି ଚୋରା ଲୋକ। ନା, ସରକାରଙ୍କ ନିୟମ ଅନୁସାରେ କ'ଣ ହେଉଛି, ଭୁବନେଶ୍ୱର ସେଇଭଳିଆ ନାହିଁ, ଗୋଟେ ଆଉଟସାଇଡ଼ ଜାଗା ସେମିତି ନାହିଁ ଯଦ୍ୱାରା କି ହେଇପାରୁନାହିଁ। ଚାହିଁଲେ ହେଇପାରିବ, ସେଥିରେ କିଛି ନାହିଁ। ଆଉ ଗୋଟେ ପ୍ରସ୍ତାବ ପ୍ରୋତ୍ସାହନ ଦରକାର, ଯେଉଁ ସରକାରଙ୍କ ଦ୍ୱାରା ଦରକାର, ଯେଉଁଟାକି ଆମକୁ ଟିକେ ସାହାଯ୍ୟ ସହଯୋଗ ହୁଅନ୍ତା। ଆଉ ଲାଇସେନ୍ସ ଯେଉଁ ରିଟେଲ ମାନଙ୍କୁ ଦେଉଛନ୍ତି, 2 ଦିନ 3 ଦିନ ପାଇଁ ଦେଉଛନ୍ତି, ସେଥିରେ ବାଣ ନେଇକି ବିକିବେ କେମିତି? ଯେ ସେଥିପାଇଁ ଲାଭ ପାଇଁ ସେ ଦେଶୀ ଫେଶୀ ଆଡ଼କୁ ଯାଇକି ଇଏ କରୁଛନ୍ତି। ତାଙ୍କୁ ମିନିମମ୍ 15 ଦିନ ଆଗରୁ ଦେବା କଥା। ଏଇଭଳିଆ ଥିଲା। ବାଣ ଆମର ମୋ ପାଖରେ 378 ପ୍ରକାର ଅଛି। ଛୋଟ ପିଲାଠୁ ଆରମ୍ଭ କରି ମାନେ ବଡ଼ ସମସ୍ତେ ଏନ୍ଜୟ କଲା ଭଳିଆ, ପିଲାଟି ବି ସୁରକ୍ଷିତ ଭାବରେ ଫୁଟେଇ ପାରିବ। ତା ଦ୍ୱାରା କିଛି ତାର ଶରୀର କିଛି କ୍ଷତି ହେବ ନାହିଁ ଆଉ ମନ ବି ଠିକ୍ ରହିବ। ନିଶ୍ଚିନ୍ତ ପଡ଼ିଲା, ପଡ଼ିବନି କେମିତି? ଯଦ୍ୱାରା ଯେଉଁଟା ବେପାରଟା ଆମର ଆଜି ସୁଦ୍ଧା ସରିଯିବା କଥା, ରିଟେଲ ଭାଇମାନେ ସବୁ ତାଙ୍କର ଖୋଲିକି 2 ପଇସା ବେପାର କରିଥାନ୍ତି, ଦେଖିଲା ବେଳକୁ ଆମ ପାଖରେ ବି ବାଣ ରହିଛି। ସେମାନେ ଯେଉଁମାନେ ନେଇଛନ୍ତି ସେମାନଙ୍କର ନା ପ୍ରଭାବ, ବାତ୍ୟାଟା ଆସି ପଇସା ପତ୍ର ଉପରେ ରହିଲା ଜିନିଷଟା। କେଉଁଠି କିଏ 2 ପଇସା କରଜ କରି ଭଲ ମନ୍ଦ କରି ଦୋକାନ କରୁଛନ୍ତି, ଦେଖିଲା ବେଳକୁ ଏମିତି ବାତ୍ୟା ହେଲା ବେଳକୁ ସମସ୍ତଙ୍କ ଇଫେକ୍ଟ ପଡ଼ିଲା ତା ଦ୍ୱାରା। ସେମିତି ନାହିଁ, ଓଡ଼ିଶା ସାରା ଆମର ସପ୍ଲାଏ ହୁଏ, ଯେଉଁଠି ଯେମିତି ଯିବା କଥା ଯାଆନ୍ତି। ଆଉ ବେସିକଲି ଆମ ଗାଁ ଭାଇ ଭଲ ମନ୍ଦ ସମସ୍ତେ ନିଅନ୍ତି, ଆମ ଓଡ଼ିଶାବାସୀ ସମସ୍ତେ ଆସିକି ନିଅନ୍ତି। ରେଟ୍ ଭଲ ରହିଲେ ସମସ୍ତେ ଆସିକି ନେବେ ଆଉ ଭଲ କାମ ଦେଲେ। ଆମ ଜଟଣୀରେ ସମସ୍ତେ ଭଲ, ସମସ୍ତଙ୍କ ପାଖରେ ଭଲ ବାଣ ବିକ୍ରି ହେଉଛି, କିନ୍ତୁ ଦେଶୀଟାକୁ ଟିକେ ନଜର ଦେବା କଥା।